ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଆଦର୍ଶ ଓ ଦର୍ଶନ ଉପରେ ଆଧାରିତ ଭିନ୍ନ ଭିନ୍ନ ସତ୍ସଙ୍ଗ ବିହାରର ବାର୍ଷିକ ଉତ୍ସବ ଅବସରରେ ସତ୍ସଙ୍ଗ କରାଯାଇଥାଏ। ଏହି ନିକଟରେ ପୁରୀ ଜିଲ୍ଲାର ପିପିଲିଠାରେ ନୂତନ ଭାବରେ ଗଢ଼ି ଉଠିଥିବା ସତ୍ସଙ୍ଗ ବିହାରର ବାର୍ଷିକ ଉତ୍ସବ ଓ ଶୁଭ ଉଦ୍ବୋଧନ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ଉଦ୍ବୋଧନ ଅବସରରେ ଆୟୋଜିତ ସତ୍ସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କର ଅଣନାତି ଶ୍ରୀ ଶ୍ରୀ ବିଙ୍କିଦା ଯୋଗ ଦେଇଥିଲେ। ଏହି ସତ୍ସଙ୍ଗ ବିହାରଟି ତାଙ୍କର କର କମଳରେ ଉନ୍ମୋଚିତ ହେବା ପରେ ସତ୍ସଙ୍ଗ ଅନୁଷ୍ଠିତ ହେଲା। ଭଜନ କୀର୍ତ୍ତନ ସହିତ ଠାକୁରଙ୍କ ଦର୍ଶନ ଉପରେ ଏଠାରେ ଆଲୋଚନା କରାଯାଇଥିଲା। ବହୁ ସଂଖ୍ୟାରେ ଗୁରୁ ଭାଇ ଓ ମା ମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ।
ବହୁତ ଦିନ ଆଗରୁ ଯେଉଁ କାମ ଆମର ସବୁ ଆରମ୍ଭ ହେଇ ଅନେକ ଗୁରୁ ଭାଇମାନଙ୍କୁ ନେଇ, ମା ମାନଙ୍କୁ, ଗୁରୁ ଭାଇମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ ସବୁ ହେଇଥିଲା ଏବଂ ତା ଫଳରେ ଏଇ ସତ୍ସଙ୍ଗ ବିହାର ଯେଉଁ ଗଢ଼ି ଉଠିଥିଲା, ତାରି ଆଜି ପ୍ରତିଷ୍ଠା। ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରପୌତ୍ର ଶ୍ରୀ ଶ୍ରୀ ବିଙ୍କିଦା ଆଜି ଆସି ଏକ ଶୁଭ ଉନ୍ମୋଚନ କରିଛନ୍ତି।
ଭାରତୀୟ ସଂସ୍କୃତିର ମୂଳ ଆଧାର ଧର୍ମ ସଂସ୍କୃତି। ଏହି ଧର୍ମ ସଂସ୍କୃତିକୁ ଅଧିକ ପ୍ରଭାବିତ ଓ ପ୍ରସାରିତ କରିବା ପାଇଁ ଏବେ ପ୍ରତି ସ୍ତରରେ ପ୍ରାର୍ଥନା ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ନିକଟରେ ଗାୟତ୍ରୀ ପରିବାର ଆନୁକୂଲ୍ୟରେ ବିଶ୍ୱ ପ୍ରାର୍ଥନା ଦିବସ ପାଳନ କରାଯାଇଥିଲା। ଏହି ଦିବସ ସର୍ବଭାରତୀୟ ସ୍ତରରୁ ବିଶ୍ୱ ସ୍ତରକୁ ନେବା ପାଇଁ ଜାନୁଆରୀ ମାସ 1 ତାରିଖରୁ ସ୍ଥିର କରାଯାଇଛି। ଏ ବର୍ଷ 2023 ମସିହା ଜାନୁଆରୀ 1 ତାରିଖରେ ୟୁନିଟ୍ 9 ସ୍ଥିତ ଗାୟତ୍ରୀ ମନ୍ଦିର ପରିସରରେ ବିଶ୍ୱ ପ୍ରାର୍ଥନା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ବହୁ ସଂଖ୍ୟାରେ ଭକ୍ତ ଓ ପରିବ୍ରାଜକ ଯୋଗ ଦେଇଥିଲେ।
ଆମର ଗାୟତ୍ରୀ ଶକ୍ତିପୀଠ ତରଫରୁ ଆମେ ସମସ୍ତେ ସମ୍ମତ ଅଛୁ ଯେ ପ୍ରତ୍ୟେକର ଦିବସ ଯେଭଳିଆ ପାଳନ କରାଯାଉଛି, ତେଣୁ ଈଶ୍ୱରଙ୍କର ଆମେ ସନ୍ତାନ ସନ୍ତତି ହେଇ ମଧ୍ୟ ତାଙ୍କୁ ଆମେ ଭୁଲି ନଯିବା ପାଇଁ ସମସ୍ତେ ପ୍ରାର୍ଥନା କରିବା ଆବଶ୍ୟକ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଦଶମ ଦିନରେ ଅଭିନୀତ ହୋଇଛି କୁବୁଜା ଉଦ୍ଧାର। ଯୁଗ ଯୁଗରୁ ଶ୍ରୀକୃଷ୍ଣଙ୍କ କୃପା ପାଇବା ପାଇଁ ଅପେକ୍ଷା କରିଥିଲା କୁବୁଜା। କୃଷ୍ଣଙ୍କର କରସ୍ପର୍ଶରେ ସୁନ୍ଦର ନାରୀରେ ରୂପାନ୍ତରିତ ହୋଇଉଠିଛି ସେ। ଅନ୍ୟପଟରେ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ମହାରାଜ କଂସ ନାନା ଯୋଜନା ପ୍ରସ୍ତୁତ କରୁଛନ୍ତି। ସମାନ୍ତରାଳ ଭାବରେ କୃଷ୍ଣ ବଳରାମ ସୁଦାମା ମାଳିର ଦୁଃଖ ଲାଘବ କରିବା ସହିତ ରଜକଠାରୁ ବସ୍ତ୍ର ନେବା ଆଦି ଦୃଶ୍ୟ ଅଭିନୀତ ହୋଇଥିଲା ଏହି ମଞ୍ଚରେ। ଏହା ସହିତ କଂସର ଅଟ୍ଟହାସ୍ୟ ଓ ସ୍ପର୍ଦ୍ଧାରେ ଚମକି ଉଠିଥିଲା ଦରବାର। ମହାରାଜ କଂସ ପୁଣି ସ୍ୱପ୍ନ ଦେଖି ବ୍ୟଥିତ ହେଉଥିବା ବେଳେ ସମସ୍ତ ଯୋଦ୍ଧାଙ୍କୁ ଡାକି ସେ କଥା ପ୍ରକାଶ କରିଛନ୍ତି। ଯୋଦ୍ଧାମାନେ ମହାରାଜାଙ୍କୁ ଆଶ୍ୱାସନା ବାଣୀ ଶୁଣାଇ କୃଷ୍ଣ ବଳରାମଙ୍କୁ ମାରିବାର ପ୍ରତିଶ୍ରୁତି ଦିଅନ୍ତି। ଉତ୍ସବ ମଞ୍ଚରେ ରାଜ୍ୟ ଓ ରାଜ୍ୟ ବାହାରର ନୃତ୍ୟ ପରିବେଷଣ ସହିତ ମଞ୍ଚରେ ଆଗନ୍ତୁକ ଅତିଥିମାନଙ୍କୁ ସମ୍ମାନିତ କରାଯାଇଛି। କଳା ସଂସ୍କୃତିର ମହାକୁମ୍ଭ ଧନୁଯାତ୍ରାର ଦଶମ ଦିନ ଥିଲା ଖୁବ୍ ଚିତ୍ତାକର୍ଷକ।
ଏଇ ମଥୁରା ଆମେ ମାମୁଁ କଂସ ଧନୁଯାତ୍ରା ଆୟୋଜିତ କରିଛନ୍ତି, ସେଟା ଆମେ ଦେଖି ଆସିଛୁ। ଆମେ କୁବୁଜା ଉଦ୍ଧାର ବି କଲୁ ଆଜି, ଆଉ ସୁଦାମା ସଙ୍ଗରେ ଭେଟ ଓ ରଜକ ସଙ୍ଗରେ ଭେଟ ଆମେ ହେଲୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।